ବାଲିଯାତ୍ରାରେ ଇଣ୍ଡୋନେସିଆ ଆଉ ଯେଉଁ ଆମର ଓଡ଼ିଶାର କଲଚର ମିକ୍ସ ହେଇଯାଇଛି, ଯେଉଁଟାକି ଆମକୁ ଗୋଟେ ଜାଗାରେ ଦେଖିବାକୁ ମିଳିନଥିଲା, ତ ଏଇଟା ଏଇଠି ଦେଖିବା ସମ୍ଭବ ହେଇଛି। ଏଇଠି ବହୁତ ଟ୍ରାଇବାଲ୍ସ ପିପୁଲଙ୍କର ଓଲ୍ଡ ଯେଉଁ କଲଚରଟା, ସେଇଟା ବି ଆମକୁ ଜାଣିବାକୁ ମିଳିଛି। ଏଇଟା ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇଠି ସବୁ ପୁରୁଣା ଯେତିକି ବି ଜିନିଷ ଆମେ ଜାଣିପାରୁଛେ, ମୁଦ୍ରା ସବୁ ଦେଖିବାକୁ ମିଳିଲା, ମୁଖା ସବୁ ଥିଲା ସେଠି ଦେଖିବାକୁ ମିଳିଲା।
ମୁଦ୍ରା।
ତାପରେ ପୁରୀ ବୋଇତ ବହୁତ ସାରା ବନା ହୁଏ, ସେଟା ବି ଦେଖିବାକୁ ମିଳିଲା। ଆଉ ଏଠି ହ୍ୟାଣ୍ଡଲୁମ୍ରେ କ୍ରାଫ୍ଟ କେମିତି ବନାଯାଏ ସେଇଟା ବି ଦେଖିବାକୁ ମିଳିଲା। ତାପରେ ଇଣ୍ଡିଆ ମ୍ୟାପ୍, ମନୁମେଣ୍ଟ ସେଗୁଡ଼ା ସବୁ ଦେଖିବାକୁ ମିଳିଲା ଏସବୁ।
ଏଇଟା ପିଲାମାନଙ୍କ ପାଇଁ ବେଶୀ ହେଇପାରିବ, ସେମାନଙ୍କ ପାଇଁ ଉପଯୋଗୀ ହେଇପାରିବ, ଛୋଟ ପିଲାମାନେ ଯେଉଁମାନେ ଶିଖୁଛନ୍ତି, ଛାତ୍ରମାନେ କ'ଣ ହେଇପାରିବ?
ହଁ, ଏଇଟା ଜେନେରାଲ ନଲେଜରେ ହେଇପାରେ। ଯେଉଁ ଆମେ କଲଚର ବିଷୟରେ ଯେତିକି ଜାଣିନାହାନ୍ତି, ତ ଏଇଟା ଦେଖିକି ଆମେ ଜାଣିପାରିବା।
ଏଇଟା ବାଲିଯାତ୍ରା ଗୋଟେ ୟୁନିକ୍ ଆଇଟମ୍ ବୋଲି ଭାବୁଛ କି? ବାଲିଯାତ୍ରା ଏମିତି ହବା କଥା କ'ଣ?
ହଁ, ମାନେ ଏଠି ସବୁ ନୂଆ ଜିନିଷ ହେଇଛି। ପୂର୍ବରୁ ଯାହା ହେଇଥିଲା ଅବିକା ବହୁତ ହି ଚେଞ୍ଜ ହେଇକି ନୂଆ ଜିନିଷ ହେଇଛି।
କି କି ଆସିଛ ସବୁ ବୁଲିବାକୁ?
ମୁଁ ଆସିଛି, ମୋ ବାବା, ମୋ ମାମା, ଭାଇ ଆଉ ଭଉଣୀ ଆସିଛନ୍ତି।
ଆଉ କ'ଣ କ'ଣ ବୁଲିଲଣି?
ଆଉ ଆମେ ଯାଇଥିଲୁ ସେ ଯେଉଁ ଦୋଳି ସାଇଡ଼ରେ ସବୁ ଦେଖିକି ଆସିଲୁ, ଗେଟ୍ ପାଖରେ, ଷ୍ଟେଜ୍ ପାଖରେ ଦେଖିଲୁ। ଲାଇଟ୍ ଶୋ ହେଇନି, ହେଲେ ଆମେ ଯିବୁ ଦେଖିବା ପାଇଁ।
ବଢ଼ିଆ ଜିନିଷ।